ଏଇଟା ଆମେ କହିବୁ ଯେ ଆମର ଗୋଟେ ଥିଲା, ସେଲିବ୍ରେସନ୍ ଥିଲା କି ମିସେସ୍ ଓଡ଼ିଶା ଆମେ କରେଇଥିଲୁ, ବିଶ୍ୱ କରେଇଥିଲା ରଶ୍ମିକୁ। ତ ତାଙ୍କଟା ବିଷୟରେ ଆମେ ମାନେ ଡିକ୍ଲେୟାର କରିବାର ବି ଥିଲା, ଡିକ୍ଲେୟାର ତ କରିଥିଲୁ, ବଟ୍ ସେଇ ବିଷୟରେ ଟିକେ ବ୍ରିଫଲି ଆମକୁ କହିବାର ଥିଲା। ପ୍ଲସ୍ ଆମେ ଚୁଜ୍ କଲେ ସେଇଟା ଆମେ ଏକାଠି ପୁଣି ଥରେ ହବୁ ମହିଳା ଦିବସରେ, ଗୋଟେ ଥରରେ ଏକାଥରେ ସେଲିବ୍ରେଟ୍ କରିବା ପାଇଁ। ଆଉ ମହିଳାମାନଙ୍କୁ ଏଥିପାଇଁ କହିବୁ ଯେ ଯେମିତି ଏଇ ରଶ୍ମି ତାର ଗୋଟେ ଉଦାହରଣ ସମସ୍ତଙ୍କ ପାଇଁ ଏବେ ହେଇଛି, କାହିଁକି ନା ସେ ନିଜେ ଗୋଟେ ବ୍ୟୁଟିସିଆନ୍, ତାପରେ ବି ସେ ଏପରି କମ୍ପିଟିସନରେ ପାର୍ଟିସିପେଟ୍ କରି ଆଜି ମିସେସ୍ ଓଡ଼ିଶା ହେଇପାରିଛି। ସେଇଟା ତାର ଗୋଟେ ଆଚିଭମେଣ୍ଟ। ସିଏ ହିଁ ତା ଏକ୍ସପିରିଏନ୍ସ ବହୁତ ଭଲ ଭାବରେ କହିବ। ଆମେ ତାକୁ ସପୋର୍ଟ କରିବା ପାଇଁ ସେଠି ବି କରିଥିଲୁ, ଆଜି ବି ତାକୁ ସପୋର୍ଟ କରିବା ପାଇଁ ଆମେ ଆସିଛୁ ତା ପାଖକୁ ଆଜି। ତ ବେଟର ସିଏ କହିପାରିବ।
कहीं ना कहीं एक प्लेटफॉर्म चाहिए। हर एक लेडीज सुबह से लेके शाम तक अपना घर का सारी जिम्मेदारी उठाती है, अपना पति को खाना सर्व करने से अपने बच्चे लोगों को, मतलब सब कुछ वो खुद करती है, लेकिन उसके पास ऐसा मौका नहीं मिलता है कि वो किस तरीके से अपने आप को प्रेजेंट कर सके। जो भी वर्किंग वुमेन है, वो तो जॉब करके कहीं ना कहीं समाज में अपना एक नाम किए हैं, लेकिन जो लोग हाउस वाइफ है, जो लोग ब्यूटिशियन है, उन्होंने कुछ ना कुछ संघर्ष करके यहाँ तक पहुँचे हैं और उसके लिए हमारा विश्व एक ऐसा प्लेटफॉर्म है जो 9 साल से वुमेन एम्पावरमेंट को बढ़ाने के लिए उनके पास जो भी टैलेंट है, जैसे कि सिलाई हो, कढ़ाई हो, बुनाई हो, पार्लर हो, इनफैक्ट अच्छा खाना भी जो बनाती है, उनके लिए भी हम कंपटीशन करते हैं। और ख़ास करके फैशन शो में जो महिला मिसेस उड़ीसा बनती है, एक लेडीज एक फ़ोटो क्लिक करती है तो भी वो स्माइल के साथ बोलती है कि मैं बेस्ट हूँ और वो चाहती है कि कहीं ना कहीं उसको एक प्लेटफॉर्म मिले, जो प्लेटफॉर्म रश्मि जैसे बहुत सारी लेडीज़ चाहती हैं आगे बढ़ने के लिए। मिसेस उड़ीसा होने के बाद
सपोर्ट नहीं होता तो नहीं जा सकते ना। ସପୋର୍ଟ ସମସ୍ତଙ୍କର ଅଛି। ବିନା ସପୋର୍ଟରେ ତ ଆମେ ଆଗକୁ କେବେ ବି ଯାଇପାରିବୁନି। ତ ସପୋର୍ଟରେ ହିଁ ମୁଁ ଆଗକୁ ଆସିଛି, ଆଜି ଯାଏଁ ଏତିକି ଯାଏଁ ମୁଁ ଆସିଛି।
ଆପଣଙ୍କର ଆଗକୁ କ'ଣ ରହିଛି?
ଆଗକୁ ତ ଏମ୍ ମୋର, ମୋତେ ସ୍କିନ୍ ଉପରେ ବହୁତ ଇଣ୍ଟରେଷ୍ଟ, ମାନେ ମୁଁ ଚାହୁଁଛି ସ୍କିନ୍ ଉପରେ କିଛି କରେ। Then makeup artist, as a makeup artist ମୋର ପରିଚୟ। ମୁଁ ଚାହୁଁଛି ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ଗୋଟେ ଭଲ ମେକଅପ୍ ଆର୍ଟିଷ୍ଟ ମୁଁ ଷ୍ଟେବଲ୍ ହୁଏ।
ଯଦି ନ୍ୟୁ କମର୍ସ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି କି ତାଙ୍କର ଫ୍ୟୁଚର୍ ଗଢ଼ିବେ, ଏଇ ଜର୍ଣ୍ଣି କରିକି ଆପଣଙ୍କ ଭଳିଆ ନାଁ କମେଇବେ କେମିତି?
ଏବେ ତ କେହି ମାନେ ଶିଖିବା ଆଉ ପାଠ ପଢ଼ିବାରେ ମୁଣ୍ଡ ଦେଉନାହାନ୍ତି। ସମସ୍ତେ ଖାଲି ଶିଖିଯିବୁ ଆଉ ଗୋଟେ ମେକଅପ୍ ଆର୍ଟିଷ୍ଟ ହେଇଯିବ, ଖାଲି ମେକଅପ୍ ଆର୍ଟିଷ୍ଟ ବନିକି ଆମେ ଠିଆ ହେଇଯିବୁ। ସେ ଯାହା ବି ହେଉଛି ହଉ, ସେମାନେ ଶିଖିଯାଆନ୍ତି। ତ ଫାର୍ଷ୍ଟ ମୁଁ ତାଙ୍କୁ କହିବି, ଭଲସେ ଶିଖନ୍ତୁ, ଭଲସେ ପାଠ ପଢ଼ନ୍ତୁ ସେ ବିଷୟରେ। ଯେମିତିକି ବହୁତ ସାରା କୋର୍ସ କରିକି ଆଗକୁ ଯାଉଛନ୍ତି, ଭଲସେ ନଲେଜ୍ ନିଅନ୍ତୁ। ଯେତେ ପାଠ ପଢ଼ିବ, ଯେତେ ନଲେଜ୍ ନେବ, ସେତେ ଆଗକୁ ଯିବ। ତାହେଲେ ଯାଇକି ଗୋଟେ ଷ୍ଟେବଲ୍ ଭଲ ମେକଅପ୍ ଆର୍ଟିଷ୍ଟ ହେଇକି ବାହାରିପାରିବେ।
ମହିଳା ଦିବସରେ ମାଆମାନଙ୍କୁ କ'ଣ ସନ୍ଦେଶ ଦେବେ?
ମହିଳା ଦିବସରେ ମାଆମାନଙ୍କୁ ଗୋଟେ ସନ୍ଦେଶ ଦେବି, ଯେଉଁ ଝିଅମାନେ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି, ଡରିକିରି ମାଆମାନେ ବି ରହିଯାଉଛନ୍ତି, ନାଇଁ ତୁ କିଛି କର ନା। ତ ବାସ୍ ଏତିକି କହିବି ସେଇ ମାଆମାନଙ୍କୁ ଯେ ତାଙ୍କ ଝିଅମାନଙ୍କୁ ଗୋଟେ ବ୍ୟାକ୍ ସପୋର୍ଟ ଦିଅନ୍ତୁ ଯେ ସେମାନେ କିଛି ଆଗକୁ କରିପାରନ୍ତୁ।